ପ୍ରଥମେ ମୁଁ ବାବୁଲାଙ୍କ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ
ବାବୁଲି ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲା କି?
ଯେହେତୁ
ସାଫଲ୍ୟମଣ୍ଡିତ ହେଇଛି ଆଜି।
ସମସ୍ତେ ହାତ ଯୋଡ଼ିକି।
ଆଜ୍ଞା, ମୁଁ ପ୍ରଥମେ କହିଛି ନା,
ଆମ ପାଇଁ ବହୁତ ସହଯୋଗ କରୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ।
ପାଇଁ ଦେବତା, ସେଥିପାଇଁ ଆପଣ ଯଦି ମୋ ଆଗରେ ହାତ ଯୋଡ଼ିଦେବେ, ମତେ ମୁଁ ଭାବୁଛି ମତେ ଇଫେକ୍ଟ ପଡିବ ମୋ ଉପରେ ଆଜ୍ଞା।
ନାଇଁ ଆଜ୍ଞା, ନାଇଁ, ସେମିତି କିଛି ନୁହେଁ। ଆମେ ଦର୍ଶକ ମାନଙ୍କ ତରଫରୁ ଆପଣ ମାନଙ୍କୁ ହାତ ଯୋଡୁଛୁ, ବୁଝିପାରିଲେ କି? ଆପଣ ଯେତିକି ସହଯୋଗ ଆମକୁ କରୁଛନ୍ତି ମିଡିଆ, ସେଥିପାଇଁ ଆପଣଙ୍କୁ ହାତ ଯୋଡୁଛୁ, ହେଲା କି?
ତାପରେ ବି ଆଉ ଗୋଟେ କଥା, ଆଉ ଜଣଙ୍କୁ ଶ୍ରେୟ ଦେବି, ଯେ କି ୟୁଟ୍ୟୁବର ବାବୁଲି ବାବୁ, ସେ ତାଙ୍କରି ପାଇଁ ଆମ ପେଣ୍ଡାଲ ଏତେ ଉପରେ ଅଛି ଯେ କହିବା କଳ୍ପନା କରିହବନି।
ନମସ୍କାର ଆଜ୍ଞା, ବର୍ତ୍ତମାନ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କଣ କହିବେ ଆଜିର ଏଇ କାର୍ଯ୍ୟକ୍ରମକୁ? ମାନେ ଆପଣ ଯୋଉ ଯାତ୍ରା ପାର୍ଟି ଆଣିଛନ୍ତି, କଣ କହିବେ ଆଜ୍ଞା?
ସର୍ବପ୍ରଥମେ ମୁଁ ବାବୁଲାଙ୍କ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଯାତ୍ରାଟା କରୁଛୁ କେବଳ ମହାଦେବ ମନ୍ଦିର ଡେଭଲପମେଣ୍ଟ ପାଇଁ। ମୋ ଛୁଆମାନେ ବହୁତ ଖଟୁଛନ୍ତି, ତାକୁ ଖାଇବାକୁ ଗଣ୍ଡେ ଦେଇପାରୁନି। ମେନ୍ କଥା ହଉଛି ଠାକୁରଙ୍କର କେମିତି ଛାତ ପଡ଼ିବ। ଛୋଟିଆ ଗାଁଟିଏ, ଏଠି ମାଇନର କମ୍ୟୁନିଟି ଅଧେକୁ ଆମେ ଅଧେ, ଆଉ ତେଣୁ ଗୋଟିଏ ୱାର୍ଡର ଲୋକ, ଏଠି ବହୁତ ଫଙ୍କସନ। ତେଣୁ ଏଇ ନାଟ ମାଧ୍ୟମରେ କିଛି ପଇସା ରୋଜଗାର କରି ମହାଦେବ ମନ୍ଦିର ଡେଭଲପମେଣ୍ଟ ପାଇଁ ମୁଁ ଏ ଛୁଆଙ୍କୁ ଧରିକିରି ଲାଗିଛି।
ଅଶେଷ ଧନ୍ୟବାଦ। ଯେ କହିଲେ ମୁଖିଆ ଥିଲେ ଏବଂ ଆଉ ଜଣେ ଅଛନ୍ତି ଭାଇ, ଯୋଉ କର୍ମୀ ଅଛନ୍ତି ଭାଇ, ପଚାରିବା ବର୍ତ୍ତମାନ। ସାର୍, କଣ କହିବେ ଯାତ୍ରାକୁ ନେଇ? କଣ କହିବେ? ସାର୍ ତ କହିଲେ ମନ୍ଦିର ପାଇଁ ହଉଛି ଆମର ଯାତ୍ରା, ମନ୍ଦିର ଛାତ ପଡିବ। ଆପଣ କଣ କହୁଛନ୍ତି?
ବାବୁଲି ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲା କି? ବର୍ତ୍ତମାନ ବାହାଦୁରାପାଟଣା ଗ୍ରାମ ପଞ୍ଚାୟତ ଯୋଉ ଆମର ହେଇଛି, ବାହାଦୁରାପାଟଣାର ସମସ୍ତେ ଆମ ଗାଁ ପାଇଁ ସମସ୍ତେ ସବୁ ପ୍ରକାର ସହଯୋଗ କରିଛନ୍ତି। ତେଣୁ ବର୍ତ୍ତମାନ ଏଇ ଯୋଉ ଯାତ୍ରାଟି ଆମେ ପକେଇଛୁ, ସେ ଯାତ୍ରାର ବହୁତ ମାତ୍ରାରେ ଓଡ଼ିଶାରେ ଫ୍ଲୋ ରହିଛି, ହେଲା କି? ତେଣୁ ଆପଣ ଯାହାକୁ ଆମକୁ ସହଯୋଗ କରୁଛନ୍ତି, ପଚାରୁଛନ୍ତି, ଆମେ କହୁଛୁ। ବର୍ତ୍ତମାନ ଆପଣ ବି ଦେଖୁଥିବେ କେତେ ବାଇକ୍, କେତେ କାର, କେତେ ଦର୍ଶକ।
ଆଜି ତ ହାଉସଫୁଲ ହେଇସାରିଛି।
ଆଜ୍ଞା।
ଆମେ ତ ଡିକ୍ଲେୟାର କରିସାରିଛୁ, ହାଉସଫୁଲ ଡିକ୍ଲେୟାର କରିସାରିଛୁ।
ହାଉସଫୁଲ ଖାଲି ନୁହଁ, ଆମେ ଯୋଉ ଆଶା କରିଥିଲୁ, ଟିକେ ଆମକୁ ପାଗ ଅନୁକୂଳ ଅସୁବିଧା କଲା, ନହେଲେ ଆହୁରି ବି ଆମର 1000 ଚେୟାର ଭଳିଆ ବୁକିଂ ଆମେ କରିପାରିଥାନ୍ତୁ।
ଆଚ୍ଛା, ବର୍ତ୍ତମାନ ସାର୍ ଆଉ ଜଣେ ସାନ ଭାଇ ଅଛନ୍ତି, ବହୁତ ପରେ ଆଉ ଜଣେ ସାନ ଭାଇ ଅଛନ୍ତି। କଣ କହିବ ଭାଇ ଯେ ଆଜି ଆପଣଙ୍କର ହାଉସଫୁଲ ଡିକ୍ଲେୟାର ସରିଛି, ତାପରେ ବି ମୁଁ ସାର୍ କହିଲେ ଯେ ଆହୁରି 1000 ଖଣ୍ଡେ ଆମର ଦରକାର ହଉଛି, ଆପଣ କୋଉଠୁ ଆଣିଥାନ୍ତେ ଆଜ୍ଞା ଏତେ ଚେୟାର?
ଯେହେତୁ ସମୟ ବହୁତ ଅଭାବରୁ ଆଜି ବହୁତ ଲେଟରେ ପାର୍ଟି ଆସିଲା। ଆସିବା ହେତୁ ଚେୟାର ଆମେ ସଜାଡ଼ିବା ସଜାଡ଼ି ସଜାଡ଼ି ରାତି 9ଟା ପରେ ହେଇଗଲା। ମାନେ ଆରମ୍ଭ ହେଲା 9ଟା ପରେ ସଜାଡ଼ିବା ଚେୟାର। ସେଥିପାଇଁ କି ଚେୟାରଟା ଆସିପାରିଲାନି। ଆମେ ଏଥିପାଇଁ ଟିକେ ଦୁଃଖିତ, ନହେଲେ ନାହିଁ। ଆମର ଏ ଯୋଉ ଷ୍ଟେଜ, ବହୁତ ସବୁ ବର୍ଗର ଲୋକ ଯୋଉ ଆସନ୍ତି, ସିଏ ଜାଣିଛନ୍ତି ଯେ 15 ଦିନ ମାସେ ଆଗରୁ ଟିକେଟ କଲେ ତାଙ୍କ ଚେୟାରଟା ଜାଣିଛନ୍ତି ଯେ ସୁରକ୍ଷିତ ସେଇ ଜାଗାରେ ହିଁ ବସିପାରିବେ ସେ। ସେଥିପାଇଁ କି ଆମର ବହୁତ ଲୋକ ସମ୍ପର୍କ ଅଛି। ଆଉ ଦର୍ଶକ ବାହାଦୁରାପାଟଣା କଲେଜ ପଡିଆକୁ, ପାଗା ଛକ କୁ ସମସ୍ତେ ଭଲ ପାଆନ୍ତି ଏଇ ଷ୍ଟେଜକୁ। ସେଥିପାଇଁ କି ଆମ ଷ୍ଟେଜଟା ସଦାବେଳେ ହାଉସଫୁଲ ହୁଏ, ଲୋକ ହୁଅନ୍ତି।
ଏବେ ବି ଆଜ୍ଞା ଆମେ 2000 ଚେୟାର ହାତ ଉପରେ ରଖିଛୁ କମିଟି ତରଫରୁ। ଆମର ସବୁ ଯାକ ପିଲାମାନେ ଯେତିକି ପରିଶ୍ରମ କରୁଛନ୍ତି, ସହଯୋଗ କରୁଛନ୍ତି, ସେଥିପାଇଁ ଆମେ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ। ବାହାଦୁରାପାଟଣା କଲେଜ ପଡିଆ।
ଆରେ ଭାଇଙ୍କ କହିବା କଥା, ବାହାଦୁରାପାଟଣା ଯୋଉ ଯାତ୍ରା କମିଟି ଅଛି, ଆଉ ପାଗାଛକ କଲେଜ ମାନେ ପଡିଆର ସମସ୍ତ କମିଟି ଅଲ ମେମ୍ବର ଧନ୍ୟବାଦ ଦଉଛନ୍ତି ଯେ ଆପଣମାନଙ୍କ ସହଯୋଗ, ଆପଣମାନଙ୍କର ଯୋଉ ପରିଶ୍ରମ ଆଜି ସାଫଲ୍ୟମଣ୍ଡିତ ହେଇଛି ଆଜି।
ସମସ୍ତେ ହାତ ଯୋଡ଼ିକି।
ଆଜ୍ଞା, ମୁଁ ପ୍ରଥମେ କହିଛି ନା।
ଆମ ପାଇଁ ବହୁତ ସହଯୋଗ କରୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ।
ନା, ଭାଇ ଗୋଟିଏ କଥା କହିଛି ଯେ ଆପଣ ମତେ ଆପଣ ଜଣେ ବଡ ଭାଇ ମୋର, ଆପଣ ଆମକୁ ନମସ୍କାର ହୁଅନ୍ତୁନି ଆଜ୍ଞା, ଆମେ ନିମିତ୍ତ ମାତ୍ର।
ନାଇଁ, ଆମେ ଆଜ୍ଞା କମିଟି ତରଫରୁ ଆପଣଙ୍କୁ ନମସ୍କାର କରୁଛୁ।
ନା ସାର୍।
ଏଇଟା ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ଏଇଟା ଗୋଟେ ଜିନିଷଟା ଯେ ମତେ ନମସ୍କାର କରନ୍ତୁନି, କାହିଁକି ନା ମୁଁ ଆପଣମାନଙ୍କ ପାଇଁ, ଆପଣମାନେ ନଥିଲେ ମୁଁ ଆଜି ଏ ଜାଗାରେ ପହଞ୍ଚି ନଥାନ୍ତି। ଯଦି ମୁଁ ଏ ଜାଗାରେ ଆଜି ଠିଆ ହେଇଛି, ଯୋଉ ସ୍ତରରେ ପହଞ୍ଚି ସାରିଛି, ଆପଣମାନଙ୍କର ସବସ୍କ୍ରାଇବର ମାନଙ୍କର ସାହାଯ୍ୟ, ଆପଣମାନଙ୍କର ସାହାଯ୍ୟ, ସମସ୍ତଙ୍କର ସାହାଯ୍ୟ ମିଶି ମୋର ଆଜି ମୁଁ ଏଠି ପହଞ୍ଚିଛି। ମୋର ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ଆପଣ ବି ଜଣେ ମୋର ହଉଛନ୍ତି ଫ୍ୟାମିଲି। ମାନେ ସବସ୍କ୍ରାଇବରକୁ ଜଣେ ଜଣେ ଆମ ପାଇଁ ଦେବତା। ସେଥିପାଇଁ ଆପଣ ଯଦି ମୋ ଆଗରେ ହାତ ଯୋଡ଼ିଦେବେ, ମତେ ମୁଁ ଭାବୁଛି ମତେ ଇଫେକ୍ଟ ପଡିବ ମୋ ଉପରେ ଆଜ୍ଞା।
ନାଇଁ ଆଜ୍ଞା, ନାଇଁ, ସେମିତି କିଛି ନୁହେଁ। ଆମେ ଦର୍ଶକ ମାନଙ୍କ ତରଫରୁ ଆପଣମାନଙ୍କୁ ହାତ ଯୋଡୁଛୁ, ବୁଝିପାରିଲେ କି? ଆପଣ ଯେତିକି ସହଯୋଗ ଆମକୁ କରୁଛନ୍ତି ମିଡିଆ ପାଇଁ ଆପଣଙ୍କୁ ହାତ ଯୋଡୁଛୁ, ହେଲା କି? ବର୍ତ୍ତମାନ ଆମେ ବି ଆହୁରି 1000 ଚେୟାର ହାତ ଉପରେ ଷ୍ଟକ୍ ରଖିଛୁ। ସେଥିପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ଟିକେଟ ନାହିଁ ବୋଲି ଯୋଉ ଗୁଜବ ଉଠୁଛି, ସେଇଟା ବିଲକୁଲ ସମ୍ପୂର୍ଣ୍ଣ ଭୁଲ, ହେଲା କି?
ନିଶ୍ଚିତ ଭାବରେ କହିସାରିଛି ଆଜ୍ଞା, କହିସାରିଛି। କିନ୍ତୁ ଆଜି ପାଇଁ ଆଉ କୌଣସି ଶ୍ରେଣୀର ଟିକେଟ ନାହିଁ?
ନା।
ଆଜି?
ନା, ଶୁଣନ୍ତୁ ଆଜ୍ଞା, ଆମର ଯୋଉଗୁରା ନମ୍ବରିଂ ଟିକେଟ ନଥାଇପାରେ, କିନ୍ତୁ ବେଗର ନମ୍ବର ଯୋଉଗୁରା ଟିକେଟ, ଆମେ ଟେଣ୍ଟ ବଢେଇଛୁ, ପାଲ ବଢେଇଛୁ, ଦର୍ଶକ ମାନଙ୍କ ପାଇଁକା ସୁବିଧା କରିଛୁ। ସେ ବାବଦରେ କୌଣସି ପ୍ରକାର ପ୍ରତିଦ୍ୱନ୍ଦ ନାହିଁ।
ଭିତରେ କିଛି ଗଣ୍ଡଗୋଳ ହଉଛି କି? କିଛି ବିଶୃଙ୍ଖଳା ହଉଛି କି?
କୌଣସି ପ୍ରକାର ନାହିଁ।
କାହିଁକି ନା ପ୍ରାୟ ମୁଁ ଆଜ୍ଞା ନିଜକୁ ଆଜି ବହୁତ ଯାତ୍ରା ଅନୁଷ୍ଠାନକୁ ଯାଉଛି। ଗୋଟେ ଘୋଷଣା କରିଥିଲେ ଆଜ୍ଞା ଯେ ଆମେ କୁଲିଂ ବ୍ୟବସ୍ଥା କରିବୁ, ଛଅଟା କୁଲିଂ ଦବୁ। ନିଶ୍ଚିତ କୁଲିଂ ର ବ୍ୟବସ୍ଥା କରାଯାଇଥିଲା। କୁଲର ଲାଗି ମାନେ ଲାଗିନି ବୋଲି ଦର୍ଶକ ମାନେ, ମୁଁ ସେଥିପାଇଁ ଭିତରକୁ ଯାଉନି, କାହିଁକିନା
ଶୁଣନ୍ତୁ, ଛଅଟା କୁଲର, ଏତେ ବଡ ଟେଣ୍ଟ, ବୁଝିପାରୁଛନ୍ତି? ତେଣୁ ତା ଭିତରେ କୋଉଠି ଗରମ ହଉଛି, କୋଉଠି ଥଣ୍ଡା ହଉଛି, ସେ ବାବଦରେ କୌଣସି ପ୍ରକାର କମ୍ପ୍ରମାଇଜ ନାହିଁ। ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ, ବୁଝିପାରୁଛନ୍ତି କି? ବାଉନାପଟ୍ଟନା ବେଲେଶ୍ୱର କମିଟି ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରିଛୁ।
ଆଚ୍ଛା, ଆସନ୍ତା ରାତି ପାଇଁ କଣ ପ୍ରପୋଜାଲ ରଖିଛନ୍ତି ଭାଇ?
ଆସନ୍ତାକାଲି ପାଇଁ କି ଏଇ ଟିକେଟ ପ୍ରାୟ 800 900 ଟିକେଟ ବୁକିଂ ହେଇସାରିଛି। ତେଣୁ କାଲି
ଏ ସୁବିଧା କଣ ରଖିଛନ୍ତି? ଦର୍ଶକ ଆସିବେ।
ଯେମିତି ଆପଣ ମାନଙ୍କ ଆଜି ଯେମିତି ଦେଖୁଛନ୍ତି, କାଲି ତାଠୁ ନିଶ୍ଚିତ ଉପର, ମାନେ ଭିନ୍ନ ଧରଣର ସୁବିଧା ଦିଆଯିବ। ସେଥିରେ କୌଣସି କମ୍ପ୍ରମାଇଜ ନାହିଁ।
ନିଶ୍ଚିତ ଆଜ୍ଞା, ଅଶେଷ ଧନ୍ୟବାଦ। ମୋ ଚ୍ୟାନେଲରେ ଯୋଡି ହେଇଥିଲେ ଆମର ବାହାଦୁରପାଟଣା ବା ପାଗାଛକ କଲେଜ ପଡିଆର କମିଟିର ମେମ୍ବର ଅଛନ୍ତି। ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଅଛନ୍ତି ଯେ ଆମର ପାଗାଛକ ଯୋଉ କଲେଜ ପଡିଆ, ମୁଁ ବାରମ୍ବାର କୁହେ ଯେ ମୁଖିଆ ଅଛନ୍ତି, ତାଙ୍କର ସାନ ଭାଇ ଅଛନ୍ତି, ଯେ କି ଆଜିର କାର୍ଯ୍ୟକ୍ରମ, ଆଜିର ଏଇ ପ୍ରୋଗ୍ରାମ, ଆଜିର ଏଇ ଟିକେଟ ଆଉ ଆଜିର ଏଇ ଯୋଉ ଜନସମାଗମ, କାହାକୁ ଶ୍ରେୟ ଦେବେ ଆଜ୍ଞା?
ଆଜ୍ଞା, ସର୍ବପ୍ରଥମେ ଭଗବାନଙ୍କୁ ଶ୍ରେୟ ଦେବି ଯେ ବେଲେଶ୍ୱର ମହାଦେବଙ୍କ କୃପାରୁ ଆମେ ଆଜି ଏଠି ଜନସମାଗମ ଦେଖିବାକୁ ପାଉଛୁ। ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି। ଆଉ ତାପରେ ବି ଆଉ ଗୋଟେ କଥା, ଆଉ ଜଣଙ୍କୁ ଶ୍ରେୟ ଦେବି ଯେ କି ୟୁଟ୍ୟୁବର ବାବୁଲି ବାବୁ। ସେ ତାଙ୍କରି ପାଇଁ ଆମ ପେଣ୍ଡାଲ ଏତେ ଉପରେ ଅଛି ଯେ କହିବା କଳ୍ପନା କରିହବନି।
ଆଜି କେତେ ଟିକେଟ ଅନୁମାନ, କେତେ ଟିକେଟ? ହାଉସଫୁଲ ତ ଘୋଷଣା ସରିଛି।
ଆଜ୍ଞା।
ତଥାପି ଆନୁମାନିକ ଗୋଟେ
ଆଜି 2700 ଟିକେଟ ବିକ୍ରି ହେଇଛି, 2700 ଟିକେଟ ବିକ୍ରି ହେଇଛି।
କିନ୍ତୁ ତାପରେ ବି ଆମେ ହାଉସଫୁଲ ଟିକେଟ ଡିକ୍ଲେୟାର କରିଛୁ ଆଜ୍ଞା।
ଆଜ୍ଞା।
କାହିଁକି ନା ମୁଁ ଭିତରେ ବୁଲି ଆସି କୌଣସି ସିଟ୍ ଆଉ ନାହିଁ।
ଆଜ୍ଞା ଆଜ୍ଞା
କଣ କହିବେ ଆଜ୍ଞା?
ଏବେ
ଡବଲ ଡବଲ କରି ବସି ଯାଇଛନ୍ତି କି?
ଡବଲ କରିକି ବସିଛନ୍ତି, କାରଣ ଛୋଟ ପିଲା ଅଛନ୍ତି, ମା ମାନଙ୍କ ସାଙ୍ଗରେ ଛୋଟ ପିଲା ବି ଆଇଛନ୍ତି। ଆଉ ଯୋଉଠି ଡାଉନ ହଉଛି, ସେ ଦିଟା ଚେୟାର କରିକି ବସି ଯାଇଛନ୍ତି। ଆମେ ସେଥିପାଇଁ ଚେୟାର ସଫିସିଏଣ୍ଟ ଆଣିଥିଲୁ, ଯିଏକି ପାର୍ଟିର 2100 ଚେୟାର, ଆମେ ଆଉ 1000 ଚେୟାର ଆଣିଥିଲୁ। 3000 ଚେୟାର ଆମ ପାଖରେ ଉପଲବ୍ଧ ଥିଲା। ସେଥିପାଇଁ ଆମେ ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳାରେ ବସେଇ ପାରିଛୁ। ସେଥିପାଇଁ ମୁଁ ବହୁତ ଖୁସି ଯେ କି ମୋ ଉପରେ ଯେତିକି ଦାୟିତ୍ୱ ଥିଲା, ମୁଁ ତାକୁ ତୁଲେଇବାରୁ ତୁଲେଇଛି, ଭଲ ରକମର ତୁଲେଇଛି ବୋଲିକି ମୁଁ ଜାଣୁଛି। ତାକୁ ଲୋକମାନେ କଣ କହିବେ ଦେଖିବା।
ଅଶେଷ ଧନ୍ୟବାଦ ଭାଇ।
ଆଜ୍ଞା।
କି ସନ୍ଧ୍ୟାବେଳେ ମୁଁ ଆସିଥିଲି, ଆପଣଙ୍କର ଭିଡିଓ କରିଛି, ଏବେ ମଧ୍ୟ କରୁଛି। ଯାହା ହଉ, ଏତେବେଳେ ପର୍ଯ୍ୟନ୍ତ ଅଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ଦେବି। ମୋର ମାନେ ଜଟିଆ ଭାଇଙ୍କ ସାନ ଭାଇ, ମୁଁ ଆପଣଙ୍କୁ ନାଁ ଧରୁନି। ଜଟିଆ ଭାଇଙ୍କ ସାନ ଭାଇ ଭାବରେ ମୁଁ ଆପଣଙ୍କୁ ଚିହ୍ନିଛି।
ଆଜ୍ଞା ଆଜ୍ଞା
ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଯାତ୍ରା ପାଇଁ ବାବୁଲି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଅଶେଷ ଧନ୍ୟବାଦ ଆଜ୍ଞା।
Thank you, thank you. Thank you, thank you.
ବର୍ତ୍ତମାନ।